ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଆଜି ମୁଣ୍ଡ ସଫା କରିକି ଗାଧେଇଛି, ତ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି। ଫଟାଫଟ ସେ ମାନେ ରୋଷେଇବାସ ଆରମ୍ଭ କରିଦେଇଛି, କାହିଁକିନା ବିକାଶ ଅଫିସ୍ ଯିବେ, ସେଥିପାଇଁ ସେ ପୂଜା କରୁଛନ୍ତି। ଯେମିତିକି ଆପଣମାନେ ଦେଖିଲେ, ତାଙ୍କୁ ମୁଁ ଆଜି କହିଲି କି ତୁମେ ଟିକେ ପୂଜା ସାରି ଦେଇକି ପଳାଅ, ମାନେ ପୂଜାଟା କରିଦିଅ, ଆଉ ମୁଁ ଏପଟେ ଟିକେ ମୁଣ୍ଡ ଧୋଇବି। ଆଉ ମୁଣ୍ଡ ଧୋଇଲେ ତ ଟିକେ ଟାଇମ୍ ଲାଗେ, ଯେମିତି ସମସ୍ତେ ଜାଣିଛନ୍ତି। ଆଉ ସବୁ ରୋଷେଇ ସାରିଦେଲିଣି, ବାସ୍ ତାଙ୍କୁ ଆଜି ଆଳୁ ଭଜା ପରଟା ଖାଇବା ପାଇଁ ଇଚ୍ଛା ହେଲା। ବେଳେବେଳେ ଇଚ୍ଛା ହୁଏ ନା, ଆମେ ଛୁଆବେଳେ ଯେମିତି ବହୁତ ଖାଇଥାନ୍ତି ଆଳୁ ଭଜା ପରଟା, ଆଳୁ ପରଟା, ଚିନି ପରଟା, କେତେ କ'ଣ କ'ଣ ଖାଇଥାନ୍ତି, ସେଇଭଳିଆ ତାଙ୍କୁ ବି ଆଜି ଇଚ୍ଛା ହେଲା। ତ ଏଠି ମୁଁ ଆଳୁ ଭାଜୁଛି, ଆଉ ମୁଁ ଟିକେ ହେଲେ ଆଳୁଟାକୁ ମାନେ ଘୋଡ଼େଇ ଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି କିଚେନ୍ରୁ ଡାଇରେକ୍ଟ କେମିତି କେତେ ସୁନ୍ଦର ଦେଖାଯାଉଛି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଟିକେ ଖାଲି ମୁଁ ଭଜାଟା ଭାଜିଦିଏ ଆପଣମାନଙ୍କ ସହିତ, ତାପରେ ମୁଁ ଦେଖାଉଛି କେମିତି କ'ଣ ମୋର କିଚେନ୍ରୁ ଡାଇରେକ୍ଟ ଯେଉଁ ଏଇଠି ଅଛି ଯେଉଁ ଝରକା, ତ ଏଇ ଝରକାରୁ କେମିତି କ'ଣ ଲୁକ୍ ଆସୁଛି। ଆଉ ବହୁତ ସୁନ୍ଦର ଲୁକ୍ ଆସୁଛି, ଆଉ ବହୁତ ମାନେ ବଢ଼ିଆ ଲାଗେ। ମୁଁ ଦେଖାଉଛି ଟିକେ ଖାଲି। ତ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଦେଖନ୍ତୁ, ମାନେ ଘାସ ଗୁଡ଼ା କେତେ ସୁନ୍ଦର, ମାନେ ପୁରା ମାନେ ଯେମିତି ନଦୀରେ ପୁରା ଲହରୀ ଚାଲିଥାଏ, ମାନେ ସରି, ସମୁଦ୍ରରେ ଯେମିତି ଲହରୀ ଚାଲିଥାଏ, ସେମିତି ଘାସ ଗୁଡ଼ାର କେତେ ସୁନ୍ଦର ଲହରୀ ଚାଲୁଛି। ମାନେ ମୋତେ ଏତେ ସୁନ୍ଦର ଲାଗେ ଏଇଠି ରୋଷେଇ କରି କରି ମୁଁ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। କ'ଣ ମୁଣ୍ଡା ଛତୁ?
ମୁଣ୍ଡା ଥୋଇ।
ଓହୋ, ମୋତେ ଛତୁ ଭଳିଆ ଲାଗିଲା। ହଁ, ସେଇଠି ଗଛଟା ଠିକ୍ ଅଛି।
ଏଇଠିକି ଏମିତି ବାନ୍ଧି ଦେବାକୁ କହୁଛି, ଆଉ ଏ ଯାଏଁ କଭର ଲୋକ ଯିବ କେମିତି ଗାଡ଼ି?
ହୁଁ, ମୁଁ ମନେ ମନେ ଭାବିଲି କ'ଣ ନା ମୁଁ ଦେଖିନଥିଲି ଏତିକି ସ୍ପେସ୍ ଅଛି ବୋଲି। ହେଲା, ମୁଁ ଭାବିଲି ଏଇ ଜାଗାରୁ ବୋଧେ।
ଲୋକ କମ୍ପ୍ଲେନ୍ କରିବେ କି ଯାଏ।
ମୁଁ ଏପଟେ ସେଇଦିନ ଆସିଥିଲି ଯେଉଁଦିନ ଆପଣ ଦେଖିନଥିଲେ ସେପଟକୁ ଯିବା ପାଇଁ, ସେଇଦିନ ରାତିରେ ଆସିଥିଲି।
ଲେବୁଲରେ କରିବା।
ହଁ।
ଏଇ ଲେବୁଲରେ ନେଲେ ଏପଟେ ସବୁ ଅମୃତଭଣ୍ଡା ପୋତିଦେବା, ଯଦି ଅମୃତଭଣ୍ଡା ପୋତିଦେଲେ ଫଳ ଫଳିଯିବ ନା ନାଇଁ? 6 ମାସ ବର୍ଷ ହେଇଗଲେ ହେଇଯିବ।
ତ କନ୍ୟାର ଗଛ ଆକ୍ଚୁଆଲି କଟା ହେଉଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଅନର ଆଣ୍ଟି କାଟୁଛନ୍ତି। ଆଉ ଏଇଠି ଲୁଗା ଗୁଡ଼ା ଶୁଖୁଛି। Just ignore that, because ବର୍ଷା ହଠାତ୍ ଦେଇଦେଲା। ମୁଁ ଯେତେବେଳେ ଲୁଗା ଜଷ୍ଟ କାଚି ସାରିଥିଲି, ସେମ୍ ଟାଇମ୍ରେ ବର୍ଷା ଦେଲା। ଏମିତି ବାହାରେ 4ଟା ବାଜିଛି, ତ ଆମେ ଏମିତି ବାହାରେ ଟିକେ ଏମିତି ବୁଲାବୁଲି କରୁ। ଏ ଘରର ଅନର ଆଣ୍ଟି ବହୁତ ଭଲ, ତ ସେ ଟିକେ ଭଲ ଥିଲେ, ବଟ୍ କିଛି ତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଛାଡ଼ିଲି। କ'ଣ ପ୍ରୋବ୍ଲେମ୍ ମୁଁ କହିବି ଆପଣମାନଙ୍କୁ, କହୁନି, କାହିଁକି ନା ମୋତେ ସୁଇଟେବୁଲ୍ ଲାଗୁନି, ସୋ that ମୁଁ କହୁନି। କବାଟ ଲଗେଇଦିଏ। ପଳେଇ ଆଇଲ। ହଁ, ହାଇ ଗାଏସ୍, ତ କ'ଣ କରୁଛନ୍ତି ସମସ୍ତେ? ଆଜି ଟୋଟାଲି ମୁଁ ମାନେ ଏମିତି ପୁରା ବସିକି ବେସିକାଲି କଥା ହେଇନି। ତ ଆକ୍ଚୁଆଲି ଯେମିତି ଦେଖିଲେ ନା, ଅନର ଆଣ୍ଟି ଅଙ୍କଲ ସବୁ ମାନେ ଚାରିଆଡ଼େ କ୍ଲିନ୍ କରୁଥିଲେ। ତ ତାଙ୍କର ଏମିତି କିଛି ବି ନାହିଁ କି ଆମ ଘର ସାଇଡ଼୍ଟା ଆମେ କାହିଁକି ନିଜେ କାହିଁକି କ୍ଲିନ୍ କରିବା, ଏମିତି ତାଙ୍କର ଟୋଟାଲ୍ ନାହିଁ। ତ ସେ ନିଜେ ନିଜେ ହିଁ ସବୁ କିଛି କ୍ଲିନ୍ କରୁଥିଲେ। ତ ସେଇଠି ଯାଇକି ମୁଁ ଠିଆ ହେଇଥିଲି, ଆଉ ମୁଁ ବି ତାଙ୍କୁ ଟିକେ ଟିକେ ହେଲ୍ପ କରିଦେଉଥିଲି। ଆଉ ମୋର ତ ଯେହେତୁ ସ୍ପଣ୍ଡିଲାଇଟିସ୍ ବାହାରିଛି, ମୁଁ ବେଶୀ କିଛି କାମ କରି ବି ପାରିବିନି କି କିଛି ତାଙ୍କୁ ମାନେ ହେଭି ହେଲ୍ପ କରିପାରିବିନି। ବାସ୍ ଯାଇକି ଏମିତି ଠିଆ ହେଇଥିଲି। ବହୁତ ବଢ଼ିଆ ତାଙ୍କର ମିକ୍ସିଂ, ମାନେ ତାଙ୍କ ଝିଅକୁ ଯେମିତି କିଏ ଆସିଲା, ଗୋଟେ ମିନିଟ୍। ହଁ, ତ କ'ଣ କହୁଥିଲି, ତ ମୋତେ ସେ ପୁରା ଝିଅ ଭଳିଆ ଏମିତି ଦେଖନ୍ତି, ଆଉ ବହୁତ ମାନେ ସବୁ ଜିନିଷରେ ମାନେ କେୟାର ବି କରନ୍ତି। ଏ ଓନର୍ ତ ବହୁତ ଭଲ ଅଛନ୍ତି, ଦେଖାଯାଉ ଆଗକୁ କ'ଣ ଅଛି, ବଟ୍ ବହୁତ ଭଲ ମାନେ ଟିଚର୍ ଅଛନ୍ତି। ଅଙ୍କଲ୍ ଯିଏ ସେ ଟିଚର୍, ତ ବହୁତ ଭଲ ଲାଗୁଛି ତାଙ୍କ ସହିତ ରହିବା ପାଇଁ। ବହୁତ ଆମେ ଅଳ୍ପ ଦିନ ଭିତରେ ବହୁତ ସାରା ମାନେ ଆଟାଚ୍ ହେଇଗଲୁଣି ବହୁତ କମ୍ ଦିନ ମଧ୍ୟରେ। ତ ବହୁତ ଭଲ ଲାଗୁଛି ତାଙ୍କ ସହିତ ମିଶିକି। ଆଉ ଯେମିତିକି ଆପଣମାନେ ଦେଖିଲେ, ବିକାଶ ଆସିଲେ ରାଉ ରାଉ ହେଉଛନ୍ତି ସେପଟେ, କାହା ସହିତ ଫୋନ୍ରେ କଥା ହେଉଛନ୍ତି। ତ ବିକାଶ ଆସିଲା ପରେ ଏମିତି ଚୁଡ଼ା ଭଜା ଟିକେ କଲି। ଚୁଡ଼ା ଭଜା ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ମିକ୍ସଚର୍ ଫିକ୍ସଚର୍ ପକେଇକି ଯେଉଁ କରନ୍ତି, ବଢ଼ିଆ ଲାଗେ ନା ସେଇଟା।
ତ ସେଇଟା ବନେଇଥିଲି, ତ ସେଇଟା ଖାଇଲୁ। ଖାଇସାରିଲା ପରେ ମୁଁ ଏମିତି ଫୋନ୍ ଦେଖୁ ଦେଖୁ ମୋ ଆଖି କେମିତି ଲାଗିଯାଇଛି, ମାନେ ବୋଧେ 5-10 ମିନିଟ୍ ମୁଁ ଶୋଇପଡ଼ିଲି ଗୋଟେ, ମାନେ ଶୋଇପଡ଼ିଛି କେମିତି। ତ ଏବେ ତାପରେ ବିକାଶ ଉଠଉଛନ୍ତି, କହୁଛନ୍ତି 8ଟା ବାଜିଲାଣି, ତୁମେ କ'ଣ ଶୋଇଛ ଏବେଠୁ, ଆଉ ରାତି ନିଦ ହେବନି ଯେ। ତ ପଟାକିନା ଉଠିଲି। ଆଉ ଆଜି ରୁଟି ଫୁଟି କିଛି ଖାଇବା ପାଇଁ ଇଚ୍ଛା ହେବନି, ତ କ'ଣ ବନେଇବି କ'ଣ ବନେଇବି ଭାବିକି ଫାଇନାଲି ଭାବିଲି କି ଆଜି ଯାଉଛି ପାସ୍ତା ଟିକେ ବନେଇବି, ଖାଇବା ଟିକେ, ମାନେ ବହୁତ ଦିନ ହେଲା ଖାଇନୁ ଏମିତି କିଛି ବି, ଆଉ ବହୁତ ଇଗ୍ନୋର କରୁଛୁ ଏଇ ଟାଇପ୍ର ଖାଇବା। ବାହାରୁ ତ ଟୋଟାଲି କିଛି ଖାଉନୁ, ଆଉ ତାପରେ ଏମିତି ସବୁ ଖାନା ମୁଁ ଟୋଟାଲି ଆଉ ଖାଉନୁ। ତ ଚାଲନ୍ତୁ ବନେଇବା ପାସ୍ତା। କେମିତି କ'ଣ ମୁଁ ବନାଉଛି ଆପଣମାନେ ଏବେ ଦେଖି ନିଅନ୍ତୁ। ତ ଏଠି ଫାଷ୍ଟ ମୁଁ ପାସ୍ତାକୁ ବଏଲ୍ କରୁଛି। ତ ମୁଁ ଗୋଟେ କପ୍ ପାସ୍ତା ନେଇଛି। ତ ଏଠି ସେଇ ହିସାବରେ ମୁଁ 2 କପ୍ ପାଣି ନେଲି ଆଉ ଟିକେ ପିଞ୍ଚ ଅଫ୍ ସଲ୍ଟ ଦେଲି, ଦେନ୍ ଟିକେ ତେଲ ଦେଇଛି। ଏବେ ପାସ୍ତାକୁ ପକେଇକି ତାକୁ ଭଲ ଭାବରେ ଏବେ ବଏଲ୍ କରାଯିବ। ତ ଏଇଠି ମୋର ସବୁ ପାସ୍ତା ପାଇଁ ଇନଗ୍ରିଡ଼ିଏଣ୍ଟ ରେଡ଼ି କରିଦେଇ ସାରିଲିଣି। ତ ଏଠି ଫାଷ୍ଟ ମୁଁ ଦେଖୁଛି ସୋୟାବିନ୍ ଆଉ ଗାଜରକୁ ମୁଁ ଏମିତି ଫ୍ରାଏ କରିକି ରଖିଦେଇଛି। ନର୍ମାଲ୍ ଟିକେ ଲୁଣ ଆଉ ଟିକେ ତେଲ ଦେଇକି ଭାଜିଛି। ତାପରେ ଗୋଟେ ବଡ଼ ସାଇଜ୍ର ଅନିଅନ୍ ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି, କାହିଁକିନା ଟମାଟୋ ସସ୍ ପକାଇବି, ସୋ that ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ଯଦି ସସ୍ ନାହିଁ, ଦେନ୍ ବଡ଼ ଟମାଟୋ ନେବେ। ତାପରେ କିଛି ରସୁଣ ପାଖୁଡ଼ାକୁ ମୁଁ ଏମିତି ପୁରା ଛୋଟ ଛୋଟ କାଟି ଦେଇଛି। ତାପରେ ଟିକେ ଅଦାକୁ ଏମିତି ପୁରା ଛୋଟ ଛୋଟ ପିସ୍ରେ କାଟିଛି, ପୁରା ଛୋଟ ଛୋଟ କାଟିଛି। ତାପରେ ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ଆପଣଙ୍କୁ ଅଧିକ ଲଙ୍କା ଦରକାର, ଅଧିକ ବି ନେଇପାରିବେ। ଆଉ ମୋର ତ ବଏଲ୍ ହେଇଗଲାଣି କ'ଣ ପାସ୍ତା। ତ ଚାଲନ୍ତୁ ଏବେ ରେଡ଼ି କରିବା। ତ ଏଇଠି ମୋର ତେଲ ଗରମ ହେଇଗଲାଣି। ତ ଫାଷ୍ଟରେ ମୁଁ ପକାଇବି ରସୁଣ, ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏକା ସାଙ୍ଗରେ ପକାଇଦେବା। ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ପିଆଜକୁ ପକାଇବା। ତ ଏଠି ଟିକେ ରସୁଣ ଆଉ ଅଦା ଫ୍ରାଏ ହେଇଗଲାଣି। ତ ଏବେ ମୁଁ ପିଆଜକୁ ପକାଉଛି। ଅଦା ରସୁଣ ନିହାତି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ବହୁତ ଜଣ ପକାନ୍ତିନି, ବଟ୍ ଥରେ ପକାଇକି ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗେ। ତ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଲା ପରେ ଆମେ ଟମାଟୋକୁ ପକାଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ପୁରା ମାନେ ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ପୁରା ଆମକୁ ଡିପ୍ ବ୍ରାଉନ୍ କରିବାନି, ବାସ୍ ଟିକେ ବ୍ରାଉନ୍ ଆସିଯାଇଥିବ, ସେଇ ଟାଇମ୍ରେ ହିଁ ଆମକୁ ହଳଦୀ ପକାଇବାର ଅଛି। ପିଞ୍ଚ ଅଫ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଦେନ୍ ୟାକୁ ଟିକେ ଚଲେଇଦେବା। ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ। ଦେନ୍ ତାପରେ ଆମକୁ ପକାଇବା ପାଇଁ ପଡ଼ିବ ଛୋଟ ଟମାଟୋ। ଆଉ ଯଦି ଟମାଟୋ ସସ୍ ନାହିଁ, ଦେନ୍ ବଡ଼ ଟମାଟୋ ବି ପକାଇ ପାରିବେ। ଆଉ ଏଟ୍ the same time ଆମକୁ ପକାଇବା ପାଇଁ ପଡ଼ିବ ଟିକେ ଚିକେନ୍ ମସଲା। ଆଉ ଯଦି ଆପଣମାନଙ୍କ ପାଖରେ ଅଛି ପାସ୍ତା ମସଲା, ଦେନ୍ ଆପଣ ପାସ୍ତା ମସଲା ପକାଇ ପାରିବେ। ଯଦି ନାହିଁ, ଦେନ୍ ଚାଉମିନ୍ ମସଲା ପକାଇଦେବେ। ତ ମୋ ପାଖରେ ପାସ୍ତା ମସଲା ନଥିଲା, ସୋ that ମୁଁ ଚାଉମିନ୍ ମସଲା ପକାଇଦେଲି। ତ ୟାକୁ ଏବେ ଟିକେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା।
ତ ଏଠି ମସଲା ପୁରା ଫ୍ରାଏ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଟମାଟୋ ବି ପୁରା ମେଲ୍ଟ ହେଇଯାଇଛି। ତ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଗାଜର ଆଉ ସୋୟାବିନ୍କୁ ୟା ଦେହରେ ଏଡ଼୍ କରିଦେବା। ତ ଏଡ଼୍ କରିସାରିଲା ପରେ ମସଲା ସହିତ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ମସଲାକୁ ସୋୟାବିନ୍ ଆଉ ଗାଜର ସହିତ ପୁରା ମିକ୍ସ କରିଦେଲି ଆଉ ଟିକେ ଘୋଡ଼େଇ ଦେବି କରିବନ 10-20 ସେକେଣ୍ଡ। ତାପରେ ଏଠି ମୁଁ ଚିଲି ସସ୍ ଦେଉଛି। ତ ମୋର ଆକ୍ଚୁଆଲି ଫ୍ରିଜ୍ରେ ଥିଲା ଚିଲି ସସ୍ଟା, ତ ବାହାରୁ ନଥିଲା। ତ ଆପଣ କେତେ ରାଗ ଖାଇପାରିବେ, ସେଇ ହିସାବରେ ଚିଲି ସସ୍ ପକାଇବେ, ନହେଲେ ଅଧିକ ରାଗ ହେଇଯିବ। ତାପରେ ଟମାଟୋ ସସ୍ ପକାଇବା ଆଉ ତାପରେ ସବୁ ଜିନିଷକୁ ଆଉ ଥରେ ମିକ୍ସ ଅପ୍ କରିଦେବା। ଆଉ ଦେନ୍ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ପାସ୍ତାକୁ ଏବେ ୟା ଦେହରେ ଏଡ଼୍ କରିକି ଯେଉଁ ତା'ର ମସଲା ସହିତ ପୁରା ଭଲ ଭାବରେ ୟାକୁ ପୁରା ମିକ୍ସ ଅପ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଭଲ ଭାବରେ ମିକ୍ସ କରୁଛି। ଆଉ ଯଦି ଆପଣମାନଙ୍କ ପାଖରେ ବଟର୍ ଅଛି କିମ୍ବା ଚିଜ୍ ଅଛି, ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ଟାଇମ୍ରେ ଏଡ଼୍ କରିପାରିବେ। ମୁଁ ଏଇ ଟାଇମ୍ରେ କେବଳ ଚାଉମିନ୍ ମସଲା ଟିକେ ଏଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ ପାସ୍ତା ମସଲା ଅଛି, ଦେନ୍ ବି ତାକୁ ବି ୟୁଜ୍ କରିପାରିବେ, ନହେଲେ ଯେଉଁ ମ୍ୟାଗି ମସଲା ତାକୁ ଏଡ଼୍ କରିପାରିବେ। ଆଉ ଲାଷ୍ଟରେ ମୁଁ କରିବନ ହାଫ୍ କପ୍ରୁ ବି କମ୍ ଟିକେ ପାଣି ଦେଉଛି। ଟିକେ ପାଣି ଦେଇକି ୟାକୁ ଆଉ ଥରେ ଟିକେ ବଏଲ୍ କରିଦେବି ଘୋଡ଼େଇକି, ମାନେ ପାଣି ପୁରା ଶୁଖା ହେଲା ପର୍ଯ୍ୟନ୍ତ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ପାସ୍ତା ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଇଜିଲି ବନିଯାଏ ଆଉ ବହୁତ ଟେଷ୍ଟି ଥାଏ।
ତ ଫର୍ ସିଓର୍ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ତ ମୁଁ ଚାଲିଲି ଆଜି ମୋର ଡିନରରେ ପାସ୍ତା କରିବା ପାଇଁ, ଆଉ ମୋ ପତିଦେବଙ୍କୁ ଚାଲନ୍ତୁ ପଚାରିବା କେମିତି କ'ଣ ଟେଷ୍ଟ ଲାଗୁଛି। ଠିକ୍ ଅଛି, ତ ଚାଲନ୍ତୁ ଡିନର୍ କରିବା ପାଇଁ ଯିବା।
ବଢ଼ିଆ ଲାଗୁଛି।
ତ ଚାଲନ୍ତୁ ପତିଦେବକୁ ପଚାରିବା କେମିତି ଲାଗୁଛି, କେମିତି ଲାଗୁଛି କୁହ।
ବଢ଼ିଆ ଲାଗୁଛି ପାସ୍ତା। ପାସ୍ତା ହେଉଛି ନାସ୍ତା।
ଟେଷ୍ଟ କେମିତି ହେଇଛି? ଭଲ?
ବଢ଼ିଆ, ଏକଦମ ସୁପର ଲାଗୁଛି। ଆସନ୍ତୁ ସମସ୍ତେ ମିଶି ଖାଇବା।
ଆଉ କରିକି ମଧ୍ୟ ଖାଇବେ।
ଆମକୁ ମଧ୍ୟ ଡାକିବେ।
ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ନିହାତି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର୍
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ଆଉ ଲାଇକ୍ ମଧ୍ୟ କରିବେ। ତ ମୁଁ ରହିଲି, ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ବାଏ କୁହ।